ମିକ୍ସଭେଜ୍, ଭୋଜି ଭଳି ମିକ୍ସଭେଜ୍ ଆମେ ଏହାକୁ ଘରେ ବନେଇ ପାରିବା। ତାହା ବି ଘରେ ଥିବା କିଛି ଜିନିଷରେ ଏହି ରେସିପିଟି ବନେଇ ପାରିବା। ଏହାକୁ ବହୁତ ଟେଷ୍ଟି। ଆପଣ ଭାତ, ରୁଟି ଯାହା ସହିତ ବି ଏହାକୁ ଟ୍ରାଏ କରିପାରିବେ। ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ମିକ୍ସଭେଜ୍। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ମିକ୍ସଭେଜ୍ ବନେଇବା ପାଇଁ ମୁଁ ଏଠି ପରିବା ନେଇଛି, ବିନ୍ସ ଅଳ୍ପ ଟିକେ, କ୍ୟାପ୍ସିକମ୍ ଯାହାକୁ ଟିକେ ବଡ଼ ସାଇଜ୍ର କାଟିଛି, ଗାଜର, ଗୋଟେ ଫୁଲକୋବିକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ପିଆଜକୁ ମୁଁ 4 ଫାଳ କରି କାଟି ନେଇଛି। ଦୁଇଟି ଆଳୁ ଯାହାକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି ମୁଁ ଟମାଟୋ, ଦୁଇଟି ଟମାଟୋ, ଦୁଇଟି ପିଆଜକୁ, ଗୋଟେ କଞ୍ଚା ଲଙ୍କାକୁ ପେଷ୍ଟ ବନେଇ ନେବା। ସେଥିରେ ମୁଁ 2 ଚାମଚ ଜିରା ଆଡ଼୍ କରିବି। ଏହାକୁ ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ କାଜୁ ନେଇଥିଲି ମୁଁ, 10ଟି କାଜୁକୁ ଏଠି ଗ୍ରାଇଣ୍ଡ କରି ନେଇଛି, ଯାହାକୁ ବତୁରାଇକି ରଖିଥିଲି। ପ୍ରଥମେ ଗୋଟେ କଢ଼େଇ ନେବା। ସେଥିରେ କଢ଼େଇ ଗରମ ହେଲେ ସେଥିରେ ମୁଁ ଏଠି 5ରୁ 6 ଚାମଚ ତେଲ ନେଇଛି। ସୋରିଷ ତେଲ ବ୍ୟବହାର କରିଛି, ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ପ୍ରଥମେ ସେଥିରେ ଆଳୁ ଆଉ ଫୁଲକୋବିକୁ ସେଥିରେ ପକାଇଦେବା, ବିନ୍ସକୁ ବି ସେଥିରେ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ଏହାକୁ 2 ମିନିଟ୍ କଭର୍ କରିକି ଫ୍ରାଏ କରିବା। ଅଳ୍ପ ସିଝି ଆସିଲେ, 2 ମିନିଟ୍ ହେଇଗଲା, ଏହାକୁ ମିକ୍ସ କରିକି ଏଥର ସେଥିରେ ଆମେ ଗାଜର, କ୍ୟାପ୍ସିକମ୍, ପିଆଜକୁ ଆଡ଼୍ କରିଦେବା। ସବୁଗୁଡ଼ାକୁ ମିକ୍ସ କରିକି ପୁଣି ଥରେ ଏହାକୁ କଭର୍ କରିକି ସିଝିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସିଝି ଆସିଲାନି ପରିବା। ଏଥର କ'ଣ କରିବା ନା, ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଥିରେ ଆମେ ପୁଣି ଥରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଜିରାକୁ ସେଥିରେ ଆଡ଼୍ କରିଦେବା। ଅଳ୍ପ କଷି ହେଲା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ମସଲାରେ ମୁଁ ନେଇଛି ଏଠି 1.5 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ, 2 ଚାମଚ ଧନିଆ ଗୁଣ୍ଡ, କସ୍ତୁରୀ ମେଥି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ କଭର୍ କରିକି ପାଣି ବାହାରିଲା ପର୍ଯ୍ୟନ୍ତ, ଅଲଗା ହେଲା ପର୍ଯ୍ୟନ୍ତ ଏହାକୁ କଭର୍ କରିକି ଫ୍ରାଏ କରିବା। ଦେଖନ୍ତୁ, ଏଠି ପାଣି ଶୁଖିଗଲାନି, ମସଲା ବି କଷି ହେଇ ଆସିଲାନି। ସେଥିରେ ଏଥର କାଜୁ ପେଷ୍ଟ ବନେଇଥିଲେ ତାହାକୁ ଆଡ଼୍ କରିଦେବା।
ଏହାକୁ ବି 2 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ମସଲା କଷି ହେଇ ଆସିଲେ ସେଥିରେ 1 ଚାମଚ ଗରମ ମସଲା ଏଡ଼୍ କରିଦେବା। ସେଥିରେ ଏଥର ପରିବା ଗୁଡ଼ା ଭାଜି ରଖିଥିବା ପରିବା ଗୁଡ଼ା ପକାଇଦେବା। ଆପଣ ଚାହିଁଲେ ପନିର, ଯେକୌଣସି ବି ପରିବା, ଯେମିତିକି ବାଇଗଣ ହେଉ, ପୋଟଳ, ଯାହା ବି ଏଡ଼୍ କରିପାରିବେ। ଏଥର ସେଥିରେ ଆମେ ହାଫ୍ କପ୍ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ନେଇପାରିବେ। ମସଲା ମିଶି ହେଲା ପର୍ଯ୍ୟନ୍ତ ଏହାକୁ କଭର୍ କରିକି 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି ଏଭରେଷ୍ଟର ହାଫ୍ ଚାମଚ ଗରମ ମସଲା ନେଇଛି। 5 ମିନିଟ୍ ହେଇଗଲାନି। ଦେଖନ୍ତୁ, କଲର୍ ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିଦେବା। 1 ମିନିଟ୍ କଭର୍ କରିକି ଗ୍ୟାସ୍କୁ ବନ୍ଦ କରିଦେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଯଦି ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।